ବରଗଡ଼ ଜିରା ନଦୀର ପାଣି ବ୍ୟବହାର କରୁଛନ୍ତି କି? ଜିରାରେ ପ୍ରବାହିତ ହେଉଛି ଜହର, ସହରକୁ ବାଣ୍ଟୁଛି ରୋଗ। ନଦୀର ପାଣିକୁ ଜହର କରିବାରେ ବରଗଡ଼ ପୌର ପରିଷଦର ମୁଖ୍ୟ ଭୂମିକା ରହିଥିବା ଅଭିଯୋଗ ହୋଇଛି। ନକ୍ଷତ୍ର କ୍ୟାମେରାରେ କଏଦ ହୋଇଛି ପୌର ପ୍ରଶାସନର ସାଂଘାତିକ କାର୍ଯ୍ୟ। ଜିରାରେ କେମିତି ଜହର ବୁଣାଯାଉଛି, ଇଏ ତାର ଏକ୍ସକ୍ଲୁସିଭ୍ ପ୍ରମାଣ। ଦେଖନ୍ତୁ ଏଇ ଟ୍ରାକ୍ଟର। ପୌର ପରିଷଦର ଏ ଗାଡ଼ି ସହରର ଆବର୍ଜନା ନେଇ ଜିରା ନଦୀ ମଝିରେ ପକାଉଥିଲା। ଏତିକିବେଳେ ଆମ କ୍ୟାମେରା ଦେଖି ତୁରନ୍ତ ପଳାଇଥିଲା ଏହି ଟ୍ରାକ୍ଟର। ତଦନ୍ତ ପରେ ଜଣାପଡ଼ିଲା, ପ୍ରତିଦିନ ସହରର ଅଳିଆ ଆବର୍ଜନା ନେଇ ଜିରା ନଦୀରେ ପକାଯାଉଛି, ଯାହାଫଳରେ ଜିରାର ପାଣି ବିଷ ପାଲଟୁଛି। ଆଉ ଏହାର ପ୍ରମାଣ ହେଲା ଏହି ରିପୋର୍ଟ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଏହି ତଥ୍ୟ ଦେଖନ୍ତୁ। ଜିରା ନଦୀର ପାଣି ପରୀକ୍ଷା ପରେ ଜଣାପଡ଼ିଛି ଯେ ଏହି ପାଣି ଗାଧୋଇବା ପାଇଁ ମଧ୍ୟ ଅନୁପଯୋଗୀ। ଏହାକୁ ପଶୁପକ୍ଷୀ ପିଇଲେ ତାଙ୍କ ପ୍ରାଣହାନିର ଆଶଙ୍କା ରହିଛି। ଏବେ ଦେଖନ୍ତୁ ଏହି ଚିତ୍ର। ବରଗଡ଼ର ଜୀବନରେଖା କୁହାଯାଉଥିବା ଜିରାରେ ପଡ଼ୁଛି ଡ୍ରେନ୍ ପାଣି। ତେବେ ସବୁଠାରୁ ବଡ଼ କଥା ହେଲା, ଅନ୍ୟ କୌଣସି ସାଧନ କି ବ୍ୟବସ୍ଥା ନଥିବାରୁ ବରଗଡ଼ର ହଜାର ହଜାର ଲୋକ ଏବେ ବି ଏହି ବିଷାକ୍ତ ଜଳ ଉପରେ ନିର୍ଭରଶୀଳ।
ପାଣି ମଇଳା ଅଛି, ସେ ଆଉ ସେନେ କେନ ଘରେ ଗାଧମୁ? ସରକାରକେ କହନୁ ଯେ ଜିରା ନଦ ଭଲ୍ କରି ସଫା ହେବ, ଗଧା ବୁଡ଼ା କର୍ମୁ ଆମେ।
ସରକାରକେ ଏତ୍କି ଆବେଦନ କରୁଛୁଁ ଯେ ଏଇ ଜିନିଷଟା ଭଲ୍ କରି ସଫା ହଉ ଟିକେ, ପ୍ଲସ୍ ସବୁ ଆଡ଼କେ କ୍ଲିୟର୍ କରିକି ସଫା କରୁ। ନାଲି ଯେନ୍ତା ଆଗ ପାଣି ଯାଉଥିଲା, ହେନ୍ତା ଯିବାର କଥା ସେ ପାଣିଟା।
ଜିରା ନଦୀର ବିଷାକ୍ତ ଜଳ ପ୍ରସଙ୍ଗକୁ ବିଧାନସଭାରେ ଉଠାଇଥିଲେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ଜିରା ନଦୀର ପାଣି ବ୍ୟବହାର ଅନୁପଯୋଗୀ ଓ ଏହାଦ୍ୱାରା ବିଭିନ୍ନ ମାରାତ୍ମକ ରୋଗ ହେଉଥିବାରୁ ବରଗଡ଼ରେ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟର କିଛି ପ୍ରସ୍ତାବ ଅଛି କି ବୋଲି ପ୍ରଶ୍ନ କରିଥିଲେ ଅଶ୍ୱିନୀ। ଯାହାର ଉତ୍ତରରେ କୌଣସି ପ୍ରସ୍ତାବ ନଥିବା ଓ ଏକ ମଳପଙ୍କ ବିଶୋଧନ କେନ୍ଦ୍ର କାର୍ଯ୍ୟକ୍ଷମ ଥିବା କହିଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ହେଲେ ବରଗଡ଼ରେ ବାସ୍ତବ ଚିତ୍ର ଟିକେ ଅଲଗା। ପୌର ପରିଷଦର କହିବା କଥା, ସହରରେ ତିନୋଟି ୱେଷ୍ଟ ପ୍ରୋସେସିଂ ୟୁନିଟ୍ ଅଛି। ଯଦି ଅଛି, କାହିଁକି ଜିରା ନଦୀରେ ବର୍ଜ୍ୟବସ୍ତୁ ପକାଉଛି ପୌର ପରିଷଦ? ଯେଉଁ ନଦୀର ସୁରକ୍ଷା ଦାୟିତ୍ୱ ପୌର ପରିଷଦ ପାଖରେ, ସେହି ନଦୀକୁ ହିଁ ହତ୍ୟା କରୁଛି ବରଗଡ଼ ମ୍ୟୁନିସିପାଲିଟି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସହରବାସୀ।
ଜଳକୁ ଯଦି ଏବେଠୁ ଦୃଷ୍ଟି ଦିଆ ନଯିବ, ତାହେଲେ ଆଗାମୀ ଦିନରେ କ୍ୟାନ୍ସର ଯେଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ହେଇକି ରହିଛି, ଜଳ ପ୍ରଦୂଷଣ ଯୋଗୁଁ ବିଭିନ୍ନ ପ୍ରକାର ଘାତକ ରୋଗ ଗୁଡ଼ିକ ମଣିଷର ଜୀବନ ନେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇପାରେନି। ଆଜି ଯାହା ଗପ ପରି ଲାଗୁଛି, କାଲି ଯାହା ନିଶ୍ଚିତ ଭାବରେ ସତରେ ପରିଣତ ହେବ।
ବରଗଡ଼ର ବି ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସେମାନେ ସବୁ ଅଳିଆ ଆବର୍ଜନା ଗୁଡ଼ାକୁ ଆଟଲିଷ୍ଟ ସେପାରେଟ୍ କରିକି ଆମକୁ ଦିଅନ୍ତୁ, ତ ଓଦା ଶୁଖିଲା କରିକି ସେଇ ହିସାବରେ ଦିଅନ୍ତୁ। ଆମକୁ ପ୍ଲାଣ୍ଟ ଗୁଡ଼ାକରେ ତାକୁ ଇଜିଲି ଆମେ ତାକୁ ଟ୍ରିଟ୍ କରିପାରିବୁ। ନିୟମ ନ ମାନିଲେ ଆମର ଯାହା ବି ଅଛି ରୁଲ୍ ରେଗୁଲେସନ୍ ହିସାବରେ ଆମେ ଫାଇନ୍ ପକାଇ ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ସେ ଉପରେ।
ଶେଷ ନିଶ୍ୱାସ ନେଉଛି ଜିରାର ଜଳ। ନଦୀ ହତ୍ୟାକାରୀ ସାଜିଛନ୍ତି ପୌର ପରିଷଦର ସାନିଟାରୀ ବିଭାଗର ବାବୁମାନେ। ଜିରାକୁ ରକ୍ଷା ନ କଲେ ଏହାର ଅସ୍ତିତ୍ୱ ହଜିଯିବ ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। ବରଗଡ଼ରୁ ଧ୍ରୁବକର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।